ଲୁଟେରାଙ୍କ ପାଖରେ ରହୁଛି ଆମାଜନ ଅର୍ଡର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ। ଏହି ତଥ୍ୟକୁ କାମରେ ଲଗାଇ ଚାଲିଛି ଲୁଟ୍। ଆମାଜନର ପରିଚୟ ଦେଇ ଚୂନ ଲଗାଉଛନ୍ତି ସାଇବର ଲୁଟେରା। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱରର ଖାରବେଳନଗର ଥାନା ଅଞ୍ଚଳରୁ। ଲୋଭନୀୟ ଅଫର ଦେଇ ଜଣେ ବରିଷ୍ଠ ନାଗରିକଙ୍କଠାରୁ ଲୁଟି ନେଇଛନ୍ତି 36,000 ଟଙ୍କା।
ମୋ ବାପା ଠକେଇର ଶିକାର ହେଇଛନ୍ତି, ସାଇବର ଠକେଇର, ଯେଉଁଟାକି ଆମାଜନ ଥ୍ରୁରୁ ଆସିଥିଲା ଗୋଟେ କଲ୍ ଆଣ୍ଡ ହି ବିଲିଭ୍ଡ କି ପ୍ରଡ଼କ୍ଟ ରିଲିଜ୍ ପାଇଁ GST deposit କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ ୱାନ୍ ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ ଆମକୁ ଠକିଛି, ମାନେ ଆମାଜନର ନୁହଁ ସେ ଜିନିଷ। ତ ତାପରେ ମୁଁ ଆସିଥିଲି ଥାନାକୁ 25thରେ ରିଟର୍ନ କମ୍ପ୍ଲେନ୍ ଦେବା ପାଇଁ ଦେଇଛି। ଆଣ୍ଡ ଆଫ୍ଟର that ଆମେ ଜାଣିବାକୁ ପାଇଲୁ, ଆମେ ନିଜ ତରଫରୁ ବାହାର କଲୁ ଯେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ DBS ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ଅଛି। ଆପ୍ରୋକ୍ସିମେଟ୍ 36, ଫୋର୍ ଫେଜେସ୍ରେ ସେମାନେ ମନି ନେଇଯାଇଛନ୍ତି। ଆଉ ଆଜି ବର୍ତ୍ତମାନ ମୁଁ ଆସିଛି ସେଇ ମୁମ୍ବାଇରେ ଯିଏ ସାଇବର SP ତାଙ୍କ ସହିତ କଥା ହେବା ପାଇଁ, because ଆମେ ମଧ୍ୟ କଥା ହେଇଥିଲୁ। ତ ଦେ ଆର୍ ୱେଟିଂ କି ଆମ ପୋଲିସ ତରଫରୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଗଲେ। ସେମାନେ ଅଲରେଡ଼ି ଫ୍ରଡ଼୍ ଆକାଉଣ୍ଟ ସିଜ୍ କରିକି ରଖିଛନ୍ତି। ତ to release the money, because that is an activated account, ତ to release the money they need the instructions from our police. ତ that's Y ମୁଁ ଆଜି ଦେ ଆର୍ ଡୁଇଂ ମାନେ fantastic job, like they are cooperating in every field. And today also they have assured me that sir will call them and ଯଦି ଦରକାର ସେମାନେ ଇମେଲ୍ ବି କରିବେ, ସୋ that ଆକାଉଣ୍ଟଟା ସେମାନେ ଯେହେତୁ ଫ୍ରିଜ୍ କରି ରଖିଛନ୍ତି, ମନି ଯଦି ଥିବ ତାହେଲେ I get back my money. 36,000। ଆମେ ପ୍ରକୃତରେ ଆମାଜନରୁ ଆମେ ବର୍ତ୍ତମାନ ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ ସବୁକିଛି ଅନଲାଇନ୍ ସପିଂ ଆମେ କରୁଛୁ। ତ ବର୍ତ୍ତମାନ ସେଇଟା ଛୋଟ ମୋଟ ସବୁ କିଛି, ମାନେ ଡେଲି ୟୁଜ୍ ଥିଙ୍ଗରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ଯାଏଁ ମଧ୍ୟ we are depending on online shopping. ତ ଯେହେତୁ ମୋ ବାପା ଜଣେ ସିନିୟର ପ୍ରମୋଦ ଚନ୍ଦ୍ର ରଥ, ତ we are depending on that and we are also doing online shopping. ତ ସେ ଯେତେବେଳେ ଆମକୁ details, customer ID and detail ସିଏ କହିଲେ ଯେ ଆମ କଷ୍ଟମର ମାନେ ଡିଟେଲ୍, ଆମ ଆଡ୍ରେସ୍ କହିଲେ, ଆଉ ଆମର ଗତ ପ୍ରଡ଼କ୍ଟ ଗୁଡ଼ାକରେ ଯାହା କିଛି ଫଲ୍ଟ ଥିଲା, ଯାହା କିଛି ଆମାଜନ ସହିତ ଆମେ ଯାହା ଯୋଗାଯୋଗ ହେଇକି ଯାହା କିଛି ମେଲ୍ ଟ୍ରାଞ୍ଜାକ୍ସନ୍ସ ହେଇଥିଲା, ସେ ସବୁ ଜିନିଷ କହିଲେ, ଯାହାକି କେବଳ ଜଣେ ଆମାଜନ ଏମ୍ପ୍ଲୟି ହିଁ ଜାଣିପାରିବ।
ଘଟଣା ଦିନ ଆମାଜନ ନାମରେ ପରିଚୟ ଦେଇ ଠକେଇର ଶିକାର ହୋଇଥିବା ବ୍ୟକ୍ତି ପ୍ରମୋଦ ରଥଙ୍କୁ ଆସିଥିଲା ଏହି ଫୋନ୍। ଫୋନ୍ କରିଥିବା ଲୁଟେରା ଲୋଭନୀୟ ଅଫର ଦେବା ସହ ଅର୍ଡର ବାବଦକୁ GST deposit ପାଇଁ କହିଥିଲେ। ଚାରିଥରରେ 36,000 ଟଙ୍କା ଡିପୋଜିଟ୍ ପାଇଁ କହିଥିଲା ଲୁଟେରା। ପରେ ଏହି ଟଙ୍କାକୁ କିଛି ଗିଫ୍ଟ ସହ ଫେରାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଡିସେମ୍ବର 23ରେ ଆମାଜନ ନାମରେ ଆସିଥିଲା ଏଭଳି ଏକ କଲ୍। ଲକଡାଉନ ସମୟରେ ଆମାଜନ ଉପରେ ନିର୍ଭର କରୁଥିବା ପ୍ରମୋଦଙ୍କୁ ପୁରୁଣା ଅର୍ଡର ବାବଦରେ କହିଥିଲା ଲୁଟେରା। ଏଭଳି କରି ନିଜକୁ ଆମାଜନ କର୍ମଚାରୀ ଭାବେ ଉପସ୍ଥାପିତ କରିଥିଲେ। GST ବାବଦକୁ ଦିଆଯାଇଥିବା ଟଙ୍କା ରିଫଣ୍ଡ ନ ହେବାରୁ ସନ୍ଦେହ କରିଥିଲେ ପ୍ରମୋଦଙ୍କ ପରିବାର। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଝିଅ ମଧୁମିତା ମିଶ୍ର ଏନେଇ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଆଜି ମୁମ୍ବାଇ ସାଇବର ପୋଲିସ ସହ ଯୋଗାଯୋଗ କରିବା ପରେ ଲୁଟେରା ଆକାଉଣ୍ଟକୁ ଜବତ କରାଯାଇଛି। ଏବେ କମିଶନରେଟ୍ ପୋଲିସ ପଦକ୍ଷେପକୁ ହିଁ ଅପେକ୍ଷା। Bureau report, Odisha reporter.